ଅଶ୍ଳୀଳ ନୃତ୍ୟ ଦେଖୁଥିଲେ ବୋଲି ବଦଳିଛନ୍ତି ଉପଜିଲ୍ଲାପାଳ। ୩ ଜଣ ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ସେହିଭଳି ୧୪ ଜଣ ଆୟୋଜକଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶା ଯାତ୍ରା କଳାକାର ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟର ମଜା ନେଇ ଛତିଶଗଡ଼ ମୈନପୁର ଉପଜିଲ୍ଲାପାଳ, ପୋଲିସ କର୍ମଚାରୀ ଏବଂ ଆୟୋଜକ ପାଇଛନ୍ତି ସଜା। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଉର୍ମାଲଠାରେ ଚାଲିଥିବା ଓଡ଼ିଶା ଅପେରାରେ ଅଶ୍ଳୀଳ ନୃତ୍ୟକୁ ନେଇ ଜୋରଦାର ହଙ୍ଗାମା ହୋଇଛି। ଏହି ଅଶ୍ଳୀଳ ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗରିଆବନ୍ଦ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ମୈନପୁର ଉପଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି। ସେହିଭଳି ପୋଲିସ ପକ୍ଷରୁ ୧୪ ଜଣଙ୍କ ବିରୁଦ୍ଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗରିଆବନ୍ଦ ଜିଲ୍ଲାପାଳ। ଅର୍ଥାତ୍ ଯେଉଁମାନେ ଆୟୋଜକ ଥିଲେ ସେମାନେ ମଧ୍ୟ ଦାୟୀ, ଏଥିପାଇଁ ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେହିଭଳି ଆୟୋଜକଙ୍କୁ ଗିରଫ ମଧ୍ୟ କରାଯାଇଛି। ୩ ଜଣ ପୋଲିସ କର୍ମଚାରୀ ଏ ଘଟଣାରେ ନିଲମ୍ବିତ ହୋଇଛନ୍ତି। ଗରିଆବନ୍ଦ ଜିଲ୍ଲାର ଦେଭୋଗ ଥାନା ଉର୍ମାଲଠାରେ ବନଦୁର୍ଗା ଗଣନାଟ୍ୟକୁ ଗତ ୪ରୁ ୧୦ ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ ପାଇଁ ଅନୁମତି ମିଳିଥିଲା ଏବଂ ସେ ସମୟରେ ଏଭଳି ଅଶ୍ଳୀଳ ନୃତ୍ୟ ହୋଇଥିଲା।
देवभोग इलाका के उरमाल क्षेत्र में एक अश्लील डांस का प्रोग्राम हुआ है, जिसमें एसडीएम की संलिप्तता दिख रही है। वहाँ पे कार्यक्रम में उपस्थित रहे, उनके द्वारा इस तरह के कार्यक्रम को रोकना चाहिए था। चूंकि उस क्षेत्र के कार्यपालक मजिस्ट्रेट हैं, उनकी जिम्मेदारी थी, उनके द्वारा इस तरह का कृत्य वहाँ पे अपनी उपस्थिति में कराया गया। उसके संबंध में उसको पद से पृथक कर दिया गया है और अपर कलेक्टर को जांच के निर्देश दिए गए हैं। जांच रिपोर्ट आने के पश्चात संभागीय आयुक्त महोदय रायपुर को भेजा जाएगा और उसके खिलाफ संभागीय आयुक्त महोदय द्वारा नियमानुसार कार्यवाही।
उरमाल में जो एक कार्यक्रम आयोजित किया गया था जिसमें कुछ अश्लील नृत्य का प्रदर्शन हुआ था, उसमें प्रार्थी की शिकायत पर थाना देवभोग में प्रथम सूचना दर्ज कर आरोपियों के विरुद्ध बीएनएस की संबंधित धाराओं में कार्रवाई की गई है। इसमें 14 आरोपियों की गिरफ्तारी की गई है और प्रतिबंधात्मक कार्रवाई भी की गई है। और साथ ही पुलिस विभाग के 3 कर्मचारियों की जिनकी उपस्थिति की वहां पर सूचना मिली है, उन्हें निलंबित करके उनके विरुद्ध अनुशासनात्मक कार्रवाई संस्थित की गई है।
ଦେଖନ୍ତୁ, ଓଡ଼ିଶାରେ ସେ ବାବଦରେ ଜନମତ ବି ବହୁତ ସ୍ପଷ୍ଟ ଅଛି ଯେ ଅଶ୍ଳୀଳ ନୃତ୍ୟ ଯାତ୍ରା ପାର୍ଟିରେ ନ ହଉ ବୋଲି। ତେଣୁକରି ପ୍ରାୟୋଜକମାନଙ୍କୁ ବି ସମସ୍ତଙ୍କୁ କୁହାହେଇଛି, ଯାତ୍ରା ପାର୍ଟି ମାଲିକମାନଙ୍କୁ ସମସ୍ତଙ୍କୁ ବି ସେ ବାବଦରେ ସରକାରଙ୍କ ତରଫରୁ ବି ଜଣେଇ ଦିଆଯାଇଛି। ସଂସ୍କୃତି ବିଭାଗ ତାର ମତ ରଖିସାରିଛି। ତେଣୁକରି ମୁଁ ଆଶା କରିବା ଯେ ସେ କଥା ସେମାନେ କରିବେ ନାହିଁ। ଯଦି କରିବେ ଆଗାମୀ ଦିନରେ, ତାହେଲେ ତାର ଯେଉଁ କନସିକ୍ୱେନ୍ସକୁ ଫେସ୍ କରିବାକୁ ପଡ଼ିବ।
ତେବେ ଏହି ଅଶ୍ଳୀଳ ନୃତ୍ୟ ପରିବେଷଣ ମାମଲାରେ ଅଧିକ ସୂଚନା ଦେବା ପାଇଁ ମହେଶ୍ୱର ରହୁଛନ୍ତି ଆମ ପ୍ରତିନିଧି। ମହେଶ୍ୱର, କ'ଣ ସବୁ ଘଟଣା ଘଟିଥିଲା ଯେତେବେଳେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଇଥିଲା ଷ୍ଟେଜ୍ ଉପରେ? ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି, ଆଗାମୀ ସମୟ ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ମହେଶ୍ୱର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବେ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେଉଁଠି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଥିଲା ଏବଂ ଅନେକ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। ସେ ସମୟରେ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହି ଅଶ୍ଳୀଳ ନୃତ୍ୟକୁ ଉପଭୋଗ କରୁଥିଲେ। ତେଣୁ ବିନା ଅନୁମତିରେ କେମିତି ଯାତ୍ରା ପରିବେଷଣ ହେଉଥିଲା, କିଭଳି ଭାବରେ ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଥିଲା, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅର୍ଥାତ୍ ୧୪ ଜଣ ଆୟୋଜକଙ୍କୁ ଗିରଫ କରାଯାଇଛି, ୩ ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି ଏବଂ ଛତିଶଗଡ଼ ଗରିଆବନ୍ଦରେ ଏହାକୁ ନେଇ ଜୋରଦାର ଆକ୍ସନ ଦେଖିବା ପାଇଁ ମିଳିଛି। ମହେଶ୍ୱର ଆମ ସହିତ ପୁଣି ଥରେ ରହୁଛନ୍ତି। ମହେଶ୍ୱର, ପୁରା ସୂଚନା ଦିଅନ୍ତୁ, କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ କ'ଣ ସବୁ ଆକ୍ସନ ବା ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ, ଗତ 9 ତାରିଖ ରାତିରେ ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲା ଅନ୍ତର୍ଗତ ଉର୍ମାଲ ଗାଁ, ଯୋଉଟାକି ଓଡ଼ିଶା ସୀମାନ୍ତରେ ରହୁଛି, ସେଇ ଗ୍ରାମରେ ଓଡ଼ିଶାର ଗୋଟିଏ ଅପେରା ଦଳ ଯାଇ ସେଠାରେ ଅପେରା ପ୍ରଦର୍ଶନ କରୁଥିଲେ। ଏଇ ପ୍ରଦର୍ଶନୀରେ ସେମାନେ ନିଶା ମହାରଣାକୁ ସେଠାରେ ନାଚିବାକୁ ଷ୍ଟେଜ ଉପରେ ଡାକିଥିଲେ ଏବଂ ନିଶା ମହାରଣା ସେଇ ଷ୍ଟେଜରେ କିଛି ଅଶ୍ଳୀଳ ନୃତ୍ୟ ନଗ୍ନତା ପ୍ରଦର୍ଶନ କରିଥିଲେ ଏବଂ ଏଇ ନଗ୍ନତା ପ୍ରଦର୍ଶନ ଫଳରେ ସେଠାକାର ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ସେଠାର ଉପଜିଲ୍ଲାପାଳ ଯିଏକି ଏହି ନୃତ୍ୟକୁ ଉପଭୋଗ କରୁଥିଲେ ନିଶା ମହାରଣାଙ୍କ ଏବଂ ଏ ଯୋଉ ଅପେରା ଚାଲିବା ପାଇଁ ସେ ପରମିସନ ଦେଇଥିଲେ, ତାଙ୍କୁ ବଦଳି କରାଯାଇଛି ଜିଲ୍ଲାପାଳ କାର୍ଯ୍ୟାଳୟକୁ। ଗରିଆବନ୍ଦ ମେନପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ତାଙ୍କୁ ମେନପୁରକୁ ଗରିଆବନ୍ଦକୁ ବଦଳି କରାଯାଇଛି ଏବଂ ଯୋଉ 3 ଜଣ ପୋଲିସ କର୍ମୀ ଥିଲେ ତାଙ୍କ ସହ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ଏବଂ 14 ଜଣଙ୍କ ଆୟୋଜକ କମିଟି ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯୋଉଠି ଓଡ଼ିଶାରେ ଏଇ ପ୍ରକାର ପଦକ୍ଷେପ ବା ଏଇ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୌଣସି ସରକାରୀ କର୍ମଚାରୀ ବା ପ୍ରଶାସନିକ ଅଧିକାରୀ ସାହସ କରିନଥିଲା ବେଳେ ଛତିଶଗଡ଼ରେ କିନ୍ତୁ ସାହସିକତା ଦେଖାଇଛନ୍ତି ଅଶ୍ଳୀଳତା ଏବଂ ନଗ୍ନତା ବିରୁଦ୍ଧରେ। ଏହାକୁ ଛତିଶଗଡ଼ ବାସିନ୍ଦା ମଧ୍ୟ ସ୍ୱାଗତ କରିଛନ୍ତି। କିଛି ଅଂଶରେ ଓଡ଼ିଶାର ଯୋଉ ଅପେରାକୁ ଭଲ ପାଉଥିବା ଲୋକ, ଯାତ୍ରାର ଯୋଉ ବହିକି ଭଲ ପାଉଥିବା ଲୋକ, ଯାତ୍ରା ଦେଖୁଥିବା ଲୋକ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରିଛନ୍ତି। ଅଶ୍ଳୀଳତାକୁ ଯେଉଁମାନେ ବିରୋଧ କରୁଥିଲେ ସେମାନେ ସ୍ୱାଗତ କରିଛନ୍ତି। ଗତ 9 ତାରିଖ ରାତିରେ ଯୋଉ ଅଶ୍ଳୀଳତା ପ୍ରଦର୍ଶନ ହେଇଥିଲା, ନଗ୍ନତା ପ୍ରଦର୍ଶନ ହେଇଥିଲା, ତା ବିରୁଦ୍ଧରେ ଛତିଶଗଡ଼ ସରକାରଙ୍କ ଜିଲ୍ଲାପାଳ ଯିଏକି ଗରିଆବନ୍ଦରେ ଅବସ୍ଥିତ ଅଛି, ଯେତେବେଳେ ଏଇ ଭିଡିଓଟି ଭାଇରାଲ ହେଇଛି ନଗ୍ନତାର, ସେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ ଜଣାହେଇଛି। ବିଭୁ,
ମହେଶ୍ୱର, ଅନ୍ୟପଟେ ଏକଥା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଜାଗାରେ ଏତେ ଲୋକ ଏକତ୍ରିତ ହେବେ, ଯାତ୍ରା ପରିବେଷଣ ହେବ କିଛି ଦିନ ଧରି, କିନ୍ତୁ ଅନୁମତି ନଥିଲା। ତେଣୁ ଏଥିପାଇଁ ଦାୟୀ କିଏ? ସେ ଦିଗରେ ତ ପଦକ୍ଷେପ ନିଆଯାଉଛି, କିନ୍ତୁ ଏହା କେମିତି ସମ୍ଭବ ହେଲା? ବିନା ଅନୁମତିରେ ଯାତ୍ରା ପରିବେଷଣ କେମିତି ଆରମ୍ଭ ହୋଇଯାଇଥିଲା?
ଦେଖନ୍ତୁ, ଅନୁମତି କଥା ଯଦି କୁହାହବ, ଅନୁମତି ଉପଜିଲ୍ଲାପାଳଙ୍କ ଠାରୁ ଅଣାଯାଏ ଏବଂ ଉପଜିଲ୍ଲାପାଳ ସେଇ କମିଟି ସହିତ କିଛି ସଂଶ୍ଳିଷ୍ଟ ଥିଲେ, ସେଥିପାଇଁ ସେ ଅନୁମତି ପତ୍ର ଦେଇଥିଲେ ମଧ୍ୟ ଅଶ୍ଳୀଳତାର ପାଇଁ ଅନୁମତି ପତ୍ର ଦେଇନଥିଲେ। ସେଠାରେ କେବଳ ଯାତ୍ରା ପ୍ରଦର୍ଶନ ପାଇଁ ଅନୁମତି ପତ୍ର ଦେଇଥିଲେ। ଏବଂ ଯୋଉ ଯାତ୍ରା କଥା କୁହାଯାଏ, ଯାତ୍ରା ଯୋଉ ମାଇକ୍ ଏବଂ ସାଉଣ୍ଡ ବ୍ୟବହାର, ଏହା ପାଇଁ ସେ ଅନୁମତି ପତ୍ର ଦେଇଥିଲେ, କିନ୍ତୁ ନିଶା ମହାରଣାକୁ ଆସି ନଚାଇବା ପାଇଁ ଅନୁମତି ପତ୍ର ଦେଇନଥିଲେ। ଏଇଥି ଯୋଗୁଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ସେ ଜଣେ ପ୍ରଶାସନିକ ଅଧିକାରୀ ଯିଏକି ଅଶ୍ଳୀଳତାକୁ, ନଗ୍ନତାକୁ ବିରୋଧ କରିବା କଥା, ସମାଜ ପ୍ରତି ଏହାର କୁସଂସ୍କାର ପଡୁଛି, କୁପ୍ରଭାବ ପଡୁଛି, ଏ କୁସଂସ୍କାରକୁ ବିରୋଧ କରିବା କଥା, ସେ ବିରୋଧ କରିବା ପରିବର୍ତ୍ତେ ଯାତ୍ରାର ଆଗ ଧାଡ଼ିରେ ବସି ଅଶ୍ଳୀଳତାକୁ ଉପଭୋଗ କରୁଥିଲେ। ସେଇଥିପାଇଁ ତାଙ୍କୁ ମଧ୍ୟ ଚାବୁକ ପଡିଛି ଏବଂ ତାଙ୍କୁ।
ବିଲକୁଲ, ଏବଂ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆମେ ଆଶା କରିବା ଅନ୍ୟ ଜାଗା ବା ଅନ୍ୟ ଆୟୋଜକଙ୍କ ପାଇଁ ମଧ୍ୟ ଏ ଗୋଟିଏ ଚେତାବନୀ, ଏସବୁ ଜାଗାରେ ମଧ୍ୟ ଯଦି ଏଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର।